କୋରାପୁଟରୁ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ଜଣେ ବାପା, ଆଉ ସେ ଭେଟିଛନ୍ତି ମହିଳା କମିଶନ ଅଧ୍ୟକ୍ଷାଙ୍କୁ। ତେବେ କ'ଣ ତାଙ୍କ ଅଭିଯୋଗ, କ'ଣ ହୋଇଥିଲା ତାଙ୍କ ସହ ଆଲୋଚନା କରିବା। ଆମ ସହ ବର୍ତ୍ତମାନ ସେ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ସେନାପତି ହରିଜନ।
ଆଜ୍ଞା, କେଉଁଠୁ ଆସିଛନ୍ତି?
ଆମେ ଜୟପୁର ବୈପାରିଗୁଡ଼ା।
ଆଜ୍ଞା।
ହଁ।
କ'ଣ ଆଜ୍ଞା।
ବୈପାରୀ। ମୋର ଝିଅ ନାଇକି ଏ ଲୋକ ଯାକ ଡାକି ନେଇକିନା, ମୁଇଁ ସବୁଦିନ ଏମିତି ପୁଅ ଝିଅ ବୁଲୁଛନ୍ତି ବୋଲି ମୁଇଁ ଭାବିଲି, ଝିଅକୁ ନାଇଁ ଗୋଟେ ଜାଗାରେ ନେଇ ହାଣି ଦେଇଛନ୍ତି ଝିଅକୁ।
କେବେ?
ଏଟା ଗୋଟେ ଶନିବାର ଦିନ ହେଲା। ଶୁକ୍ରବାର ଦିନ ବାହାରିଲା। ଶନିବାର ଦିନ ତାର ଲାଷ୍ଟଟା ଭେଟ ପାଇଲୁ। ହଁ, ସେତିକି। ଏ ଝିଅମାନେ ନାଇକି ଝିଅମାନେ ମିଶା ଖୋଜୁଥିଲେ, ମୁଁ ମିଶା ଖୋଜୁଥିଲି, ଭେଟ ନ ପାଇଲି, ପାଇ ନହେଲା। ସେଟା ଅନ୍ୟ ଗୋଟେ ସିନ୍ତିଆ ଜାଗାରେ ଦେଖି ନହେଲା। ଲୋକମାନେ ଏମିତି ପତର ତୋଳା ଚାଲିଥିଲା, ସେ ଲୋକମାନେ କହିଲାରୁ ପଳାଇଲୁ।
ଆଜି ଭୁବନେଶ୍ୱର ଆସିଛନ୍ତି?
ହଁ, ଆଜି ଭୁବନେଶ୍ୱର ଆସୁଛି। ସେ ବାଟେ ମୋର କିଛି ନାହିଁ, କିଏ ମିଶା ଶୁଣିଲେ ନାହିଁ, ଥାନା ବାଲା ଶୁଣିଲେ ନାହିଁ, ଗାଁର କିଏ ମିଶା ଗୋଟେ ସପୋର୍ଟ ନେଏ ନାହିଁ, କିଛି ନାହିଁ। ସେ ପାଇଁ ସେଇଠି ଦୟା ମାଗିକିନା ଏଠି ଆସିଛୁ। ହଁ।
ଏଠି ମ୍ୟାଡ଼ାମଙ୍କ ସହ ଦେଖା?
ହଁ।
କ'ଣ କହିଲେ?
ତାଙ୍କର ମୁଇଁ କହିଲି, ଦେଖ ସାର, ଏମିତି ଏମିତି, ତମେ ଆସ, ମୁଇଁ କରିଦେଉଛି, ଝିଅର ତ ଏମିତି ଏମିତି ହୋଇଛି ହେଲେ ବୋଲି ମ୍ୟାଡ଼ାମ୍ କହିଲାରୁ ଆମେ ଆସିଛୁ। ହଁ।
ଆପଣ କ'ଣ ଆଶା କରୁଛନ୍ତି, କ'ଣ ଚାହୁଁଛନ୍ତି?
ଏବେ ଦେଖ, ମୋର ଝିଅକେ ମୁଇଁ କେମିତି ବଞ୍ଚିବି? ଝିଅ ଏକା ସବୁ କରିଦେଇଥିଲେ, ପଇସା ପତ୍ର ପଠେଇଦେଲେ, ଖାଇବାକୁ ମିଳିଥିଲା।
ଝିଅ କ'ଣ କାମ କରୁଥିଲେ?
ହଁ, ମୁଇଁ ତ କିଛି କରିପାରିବି ନାହିଁ, ବେଶୀ କାମ କଲେ ମୁଇଁ ହାଲିଆ ହେଇଯିବି। ଝିଅ ଏକା ସବୁ ପଇସା ପତ୍ର ଏ ଯାକ ପଠେଇଦେଲେ, ବଞ୍ଚିତ ରହିଲି। ଝିଅ ତ ସେମିତି ଆକାର କରିକିନା ମାରିଲେ ନା କ'ଣ, ଏ ଭଲ ହେବେ ବୋଲି ମାରିଲେ ନା କେଉଁ ହିସାବରେ ମାରିଦେଲେ?
ତେବେ ଆପଣମାନେ ଶୁଣନ୍ତୁ।
ସେଟା ଆମର ନାଇଁଟା ମିଲୁ। ହଁ, ସେ ଯେତିକି ଦୋଷୀ କରୁଛନ୍ତି ସେ ଲୋକକୁ ସବୁକୁ ଧରାଯାଉ। ହଁ।
ହ୍ୟାଲୋ, ମୁଁ ଏଇ ବାଲିଗାଁ ତଲିଆଗୁଡ଼ାରୁ କହୁଥିଲି। ଯେଉଁଟା ଏବେ ଦୋଷୀକୁ ଯେଉଁ କାମ ହେଇଛି, ସେ ଝିଅଟା କାମ ଯାଇଥିଲା। ଝିଅ କାମ ଯାଇଲାରୁ ସେ ପୁଅ ଫୋନ୍ କରିକରି ଡାକିଲା ତାକୁ, ଡାକିଲାରୁ ଆସିଲା। ଆସିକରି ସେ ଆମ ଗାଁରେ ହେଲା କେତେ ତାରିଖ କାମ ଗୋଟେ ହେଲା, ଗୋଟେ ମନ୍ଦିର ପ୍ରତିଷ୍ଠା ହେଲା। ସେ ମନ୍ଦିର ପ୍ରତିଷ୍ଠା ହେଲାରୁ ତାଙ୍କର ଘର ଫ୍ୟାମିଲି ଭିତରେ ରହୁଥିଲା ସେ ଝିଅ। ରହିକରି ସେଠି କାମ ଦାମ ସରିଲା, ସେ ପୂଜା ପାଠ ସରିଲା। ସେମିତି କି ଦିନ ଶୁକ୍ରବାର ଦିନ 2ଟା ବେଳେ ଗଲା ପୁଣି ଝିଅ, ତାର ବଡ଼ ଭଉଣୀ ଦେଖିଛି, ଡାକିକରି ନେଲା ପୁଣି, ଆସ ଯିବା ଉଦିଲା ଯିବା ବୋଲି କହିଲେ। ସେ ଅନୁସାରେ ନେଲେ, ଆଉ କେଉଁ ଦିନ ଯାକ ଭୁଲିଲେ, ଭୁଲି କରି ଏସ୍ କଲେ। ତାପରେ ରାତି 10ଟା କି ରାତି ଘଣ୍ଟେରେ ନେଲେ ଓ ଯେଉଁଟା ଗୋଟେ ନୀଲଗିରି ବାଟରେ ନେଇକରି ତାକୁ ବଳତ୍କାର କଲେ କି କ'ଣ କଲେ କି, ସେ ଅନୁସାରେ ତାକୁ ଡାଇରେକ୍ଟ ରେପ୍ ମର୍ଡ଼ର କଲେ। ରେପ୍ ମର୍ଡ଼ର କରି ଗୋଟେ ନୀଲଗିରି ରଥରେ ଫାଶୀ କରି ଓହ୍ଲାଇ ଦେଇଛନ୍ତି। ଏସିଡ୍ ଫେସିଡ୍ ସବୁ ରଖି ଦେଇଛନ୍ତି। ସେଟା ଆମକୁ ନ୍ୟାୟ ଯେତେ ହେଲେ ମିଳିବାର ଅଛି। ଯେଉଁ କାମ କରିଛନ୍ତି ଯେତେ ଲୋକ, ସେ ଦୋଷୀକୁ ଧରା ପଡ଼ିବାର ଅଛି। ହେଲେ ଗୋଟେ ଲୋକ ଆଣିକରି ରଖିଦେଲେ, ଟ୍ରିଟମେଣ୍ଟ କିଛି କଲେ ନାହିଁ ଥାନାରେ, ତାଙ୍କୁ ପଇସା ପତ୍ର ଅଛନ୍ତି, ଥାନା ବାଲାକୁ ପଇସା ପତ୍ର ହପି ଦେଇଥିବେ, କିଛି କହୁନାହାନ୍ତି। ଆମେ ଗଲେ କ'ଣ ଚାଲିଛି ତ କେସ, ସେ ରିପୋର୍ଟ ଆଇବାର ଅଛି, ଏତିକି ମାସକୁ ଯିବ, ଭୁବନେଶ୍ୱର ଯିବ, ଦିଲ୍ଲୀ ଯିବ, ସେ ରିପୋର୍ଟ ଆଇଲେ ତ ଆମେ ତୁମକୁ ଏଇଟା କହିପାରିବୁ। ସେ ବ୍ଲଡ଼ ଯେଉଁଟା ପୋଷ୍ଟମର୍ଟମ୍ କଲା ରିପୋର୍ଟ ବି ଦେଇନାହାନ୍ତି କି ଯେଉଁ କେସ୍ କଲା ଆମକୁ ଫର୍ମ ବି ଦେଇନାହାନ୍ତି। ଭାଇ, ସେ ଅନୁସାରେ ଆମକୁ ନ୍ୟାୟ ମିଳିବାର ଅଛି। ନାଇଁ ବୋଲେ ଏ ଦେଖ, ତାଙ୍କର ଝିଅ କମଉଥିଲା, ଏ କିଟା କମେଇ ପାରବ ନାଇଁ ବୋଲେ ତା ସେ ଝିଅକୁ ଯେମିତି କରିଛନ୍ତି ସେ ପ୍ରକାର ଝିଅ ତାର ବାପାକୁ କାମ କରାଯାଉନ୍ତୁ।
ଆଚ୍ଛା, ସେ ଝିଅର କ'ଣ ବୟଫ୍ରେଣ୍ଡ ତାଙ୍କୁ ନେଇକି ଯାଇଥିଲେ?
ହଁ, ତାକୁ ବୋଲେ ଆଗରେ ଦେଖ, ଝିଅ ତାଙ୍କର ଥିଲେ ଗାଁ ଝିଅ ଗାଁ ପୁଅ ସେମିତି ମିଶା ଭିଡ଼ରେ ଥିଲେ। ସେ ଅନୁସାରେ ହଉ ଠିକ୍ ଅଛି ବୋଲି ଗାଁ ଲୋକ ଭାବିଦେଲେ। ଗାଁର ତ ତାଙ୍କର ସପୋର୍ଟରେ ନେଉଛନ୍ତି, ଏ ଆଗର ସପୋର୍ଟରେ କେହି ନାଉନାହାନ୍ତି ନାଇଁ ବୋଲି କହୁଛନ୍ତି। ସେ ପିଲା ଧରମଟା ବୋଲି ସେମାନେ କହୁଛନ୍ତି ଯେ ପିଲା ଧରମ ଏକା ଜାଣିଛୁ ଆମେ, ଗାଁ ଲୋକ ଜାଣିନୁ କି ଯେ ସେମିତି କରବ ବୋଲି କିଏ ଜାଣିଛି? ଯେ ଏବେ ତାଙ୍କୁ ନେଇକରି ସିଙ୍ଗଲ ତ ସେମିତି କାମ ନ କରିଥିବ, ଡବଲା କରୁଥିବେ ଯେ ସେ ଜଣେ ହଁ ବୋଲାରୁ ତାକୁ ଗୋଟେ ଲୋକକୁ ଫରୱାର୍ଡ଼ କରିଦେଇଛନ୍ତି। ଆଉ ବଲଗା ଲୋକ କୁଆଡ଼େ ଗଲେ ସେ ତାଙ୍କୁ ଧରାଯାଉ।
ଆଜ୍ଞା।
ଆପଣ ଶୁଣୁଥିଲେ ତାଙ୍କ ପରିବାର ଯାହା କହୁଛନ୍ତି। ଏବେ ଆମେ ଆଲୋଚନା କରିବା ଯିଏ ଅଛନ୍ତି ତାଙ୍କର ଆଇନଜୀବୀ ଯିଏ ଅଛନ୍ତି କଲ୍ୟାଣ ମ୍ୟାଡ଼ାମ, କ'ଣ କହିବେ? ଆକ୍ଚୁଆଲି ଆମେ ଯାହା ଜାଣିଲୁ, ସେ ଝିଅର ପୁରୁଷ ବନ୍ଧୁଙ୍କ ସହିତ ସେ ଯାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ମର୍ଡ଼ର କରାଯାଇଥିଲା ଯାହା ଅଭିଯୋଗ ଅଛି। ଥାନା ପକ୍ଷରୁ ଏମିତି କ'ଣ ଆପଣଙ୍କୁ କିଛି ସେ କଥା ହୋଇଥିଲେ, କିଛି ଆଲୋଚନା କରିଥିଲେ କି?
ଥାନାରେ ଯିଏ ଡମ୍ବରଧରୁ ଆଇଓ ଯିଏ ଅଛନ୍ତି, ଡମ୍ବରଧରୁ ବାବୁ, ତାଙ୍କର ସେ ଫୋନ୍ ନମ୍ବରଟି ଯେଉଁ ଲେଖା ହେଇଛି, ସେ ଫୋନ୍ ନମ୍ବରଟି ଇନକମିଂ କଲ୍ ନାହିଁ ପ୍ରଥମ। ଆଉ ସେମାନଙ୍କୁ ଥାର୍ଡ଼ ପେଜ୍ଟା ଦିଆଯାଇଛି, ଆଉ 2ଟା ପେଜ୍ ଦିଆଯାଇନି। ସେଇଟା ପୁଣି ଫ୍ରି କପି ଆମର ଯେଉଁଟା ଆଇନ ଅନୁସାରେ ମିଳିବା କଥା, ସେ କପି ମଧ୍ୟ ତାକୁ ମିଳିନାହିଁ, ଏଫଆଇଆର୍ କପି। ଦ୍ୱିତୀୟ କଥା ହେଲା, ଏମାନେ ଯେତେବେଳେ ଯାଉଛନ୍ତି ଥାନାକୁ ବାରମ୍ବାର, ଥାନାରେ କୌଣସି ପ୍ରକାର ଏମାନଙ୍କୁ ସହଯୋଗ କରାଯାଉନି, ବରଂ ଗୋଡ଼ା ଯାଉଛି, କାହିଁକି ଆସୁଛ, କ'ଣ ପାଇଁ ଆସିଛ। ଆଉ ପୋଷ୍ଟମର୍ଟମ କଥା ଯେତେବେଳେ ପଚରାଯାଉଛି, ପୋଷ୍ଟମର୍ଟମ 3 ମାସ ପରେ ମିଳିବ, 6 ମାସ ପରେ ମିଳିପାରେ, ଏଥିରେ ଏତେ ଉଚ୍ଛନ୍ନ ହେବାର କ'ଣ ଅଛି? ତେଣୁ ଯେହେତୁ ପୁଅ ଘରବାଲା ପଇସା ପତ୍ର ଧନିକ ଶ୍ରେଣୀ, ଏମାନେ ଗରିବ ଶ୍ରେଣୀ, ତେଣୁ ଏମାନଙ୍କୁ କେମିତି କେସ୍ଟାକୁ ଦବେଇ ଦେବା, ଚପେଇ ଦେବା, ସେମାନଙ୍କର ପଇସା ପତ୍ର ଅଛି, ଏଥିପାଇଁ ଚେଷ୍ଟା କରାଯାଉଛି।
ପୁଲିସ ନେଇ କେତେ ଜଣଙ୍କୁ ଆରେଷ୍ଟ କରିଛି କି?
କିଛି କାହାକୁ ଆରେଷ୍ଟ କରିନି। ବହୁତ କହିଲା ପରେ ଏଫଆଇଆରଟା ରେଜିଷ୍ଟ୍ରି କରିନଥିଲା, କେବଳ ଆକ୍ୟୁଜଡକୁ ଆରେଷ୍ଟ କରିଛି। ଯିଏ ଆକ୍ୟୁଜଡ ପୁରୁଷ ବନ୍ଧୁ ଯିଏ ଥିଲେ, ସିଏ ଯିଏକି ତାଙ୍କୁ ଡାକି ନେଇଥିଲେ 17 ତାରିଖ, 17/4/2026ରେ ଦିନ 2ଟା ବେଳେ ଫୋନ୍ ମାଧ୍ୟମରେ ଡାକିଥିଲେ ଯେ ଚାଲ ବୁଲିବାକୁ ଯିବା। ଏମାନେ ଇଏ ଜନ ହରିଜନ ଯିଏ KPR 4 family, KPR 4 company ଆମର ତାମିଲନାଡ଼ୁର ତ୍ରିପୁରାରେ ସେ କାମ କରେ। ଏଇ କିଛି ଦିନ 15 ଦିନ ହେବ ସେ ବୁଲିବାକୁ ଆସିଥିଲା, 17/4 ଇଏ ପୂର୍ବରୁ ଘରକୁ ବୁଲିବାକୁ ଆସିଥିଲା। ଏ ଯେଉଁ ସେନାପତି ହରିଜନ ଲୋକଟି, ସେ ବହୁତ ଗରିବ, ତାର ଦେହ ଅସୁସ୍ଥ, ବିଭିନ୍ନ ପ୍ରକାର ଦେହ ଅସୁସ୍ଥ, ତାକୁ କହିହେବନି। ତେଣୁ ତାର 4ଟା, ତା ସ୍ତ୍ରୀ ବି ମରିଯାଇଛି, ଆଉ 4ଟା ଝିଅ, ବଡ଼ ଝିଅ ବାହା ହେଇଯାଇଛି, 3 ଝିଅ ବର୍ତ୍ତମାନ ଅଛନ୍ତି, ସାନ ପୁଅଟି ଅଛି। ଏଇ ଝିଅଟି ତାଙ୍କ ଘର ଚଳାଉଥିଲା, ଯିଏକି ତାର କହିବା କଥା, ତା ବଡ଼ ଭଉଣୀ କହିବା କଥା, ଆଗରୁ ମଧ୍ୟ ସେ କବିତ୍ର ହରିଜନ ଯିଏ ଆକ୍ୟୁଜଡ, ତାକୁ ସେ ପଇସା ପତ୍ର ଦେଉଥିଲା। ଏମାନେ 2 ଜଣଙ୍କ ମଧ୍ୟ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଘର ପାଖରେ ଯେହେତୁ ଘରରୁ 1 କିଲୋମିଟର ଭିତରେ 2 ଜଣଙ୍କର ସମ୍ପର୍କ, ସେମାନେ ବାରମ୍ବାର ଯିବା ଆସିବା କରୁଥିଲେ। କିନ୍ତୁ କ'ଣ ଘଟିଲା 17 ତାରିଖ ଦିନ ଏମାନେ କେହି କହିପାରିବେନି, କାରଣ ଫୋନ୍ ମାଧ୍ୟମରେ ଡାକିଲା ପରେ ଇଏ ସାନ ବଡ଼ ଭଉଣୀକି କହିଗଲା ଯେ ମୁଁ ଯାଉଛି ଆଉ ଘଣ୍ଟା ଦେଢ଼ ଘଣ୍ଟା ପରେ ବୁଲିକିରି ଆସିବି। କିନ୍ତୁ ଆସି ଦିନ ପଳେଇଗଲା, ରାତି ସନ୍ଧ୍ୟା ହେଇଗଲା, ରାତି ହେଇଗଲା, ଆଉ ଆସିଲାନି। ତା ପରଦିନ ସକାଳ 8ଟା ବେଳକୁ ତାଙ୍କ ନିକଟ ବାଲିଆଗୁଡ଼ା ପାଖରେ କିନି ନଈବନ୍ଧ ପାଖରେ ସେଇଠିକିନି ତାର ଗୋଟେ ଝୁଲନ୍ତା ଶବ ମିଳିଲା। ଗାଁ ଲୋକ ଆସି କହିଲେ ଯେ ତୋ ଝିଅଟା ମାରି ଦିଆଯାଇଛି। ଏ ଖବର ଶୁଣିଲା ପରେ ଏମାନେ ସମସ୍ତେ ଗଲା ପରେ ଦେଖିଲା ବେଳକୁ ଝିଅଟିକୁ ଏସିଡ଼ ମାଡ଼ ହେଇକି, ପଥର ଛେଚା ହେଇକି ଗୋଟେ ଟଙ୍ଗା ଯାଇଛି, ମାନେ ଆତ୍ମହତ୍ୟାର ରୂପ ଦିଆଯାଇଛି। କିନ୍ତୁ ବାସ୍ତବରେ ଏଇଟା ଆତ୍ମହତ୍ୟା ନୁହଁ, କିନ୍ତୁ ତାକୁ ପଥର ଛେଚିକି ତାର ବା ଫଟୋଚିତ୍ର ଯଦି ଆପଣ ଦେଖିବେ, ସେଇଟା ବି ସେ ଇଏରେ ଦେଖା ଦିଆଯାଇ ପାରିବ, ଦେଖା ହେଇପାରିବନି, ବହୁତ କଷ୍ଟ ଲାଗୁଛି। ଇଏ ବାପାର ଯିଏ 4 ଜଣ ଝିଅ ଥିଲେ, ବଡ଼ ଝିଅ ତ ବାହା ହେଇଯାଇଛି, ଯେଉଁ ଝିଅଟି ରୋଜଗାର କରିଥିଲା ବର୍ତ୍ତମାନ ସିଏ ପଳେଇଗଲା। ତେଣୁ ତାଙ୍କର ପ୍ରଥମ ହେଲା ଲାଇଭଲିହୁଡ଼ଟା କଟିଗଲା, ତାଙ୍କ ଜୀବନ କେମିତି କଟେଇବେ। ଦ୍ୱିତୀୟ ହେଲା ଯେଉଁ ଝିଅକୁ ମାରିଲେ ଗାଁରେ ଏখাନେ ଆତଙ୍କ ସୃଷ୍ଟି ଯେ ଆଙ୍କ ସପକ୍ଷରେ କେହି ଆସୁନାହାନ୍ତି, କାରଣ ଏଇ 4 ଜଣ ଆସୁଛନ୍ତି ଭୁବନେଶ୍ୱରକୁ ଦୌଡ଼ିକି ଆସିଛନ୍ତି ଯେ ଆମକୁ ଯେତେବେଳେ କୋରାପୁଟ ବୈପାରିଗୁଡ଼ାରେ ଆମକୁ ନ୍ୟାୟ ନ ମିଳୁଛି, ଆମେ ପଳେଇବୁ ମହିଳା କମିଶନକୁ ପଳେଇବୁ କିମ୍ବା ମାନବାଧିକାର କମିଶନକୁ ଯିବୁ, ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ, ସେମାନଙ୍କ ପାଖରେ ଆମର ଇଏଟା ନ୍ୟାୟ ଦେବା ପାଇଁ ଯିବୁ। ଯଦି ଆମକୁ ନ ମିଳିବ ଆମେ ତାହେଲେ ଇଏ ଗାଁ ଛାଡ଼ିକି ପଳେଇବୁ। ଯେଉଁଟାକି କିଛି ସମୟ ପୂର୍ବରୁ ମୁଁ ଆଲୋଚନା କରୁଥିଲି, ସେ କହୁଥିଲେ ଯେ ଆମେ ଗାଁ ଛାଡ଼ିକି ପଳେଇବୁ, କାରଣ ମୋର ଆହୁରି 2ଟା ଝିଅ ଅଛନ୍ତି, ଗୋଟେ ସାନ ପୁଅ ଅଛି। ଯଦି ମୁଁ ବାହାରେ କହିବି, ତାହେଲେ ମିଡ଼ିଆରେ କହିବି କି ବାହାର ଲୋକଙ୍କୁ କହିବି, ତାହେଲେ ମୋତେ ସେ ଜୀବନରୁ ମାରିଦେବେ, ଧମକେଇବେ। ଏ କଥା ମଧ୍ୟ ସେ ଯେଉଁଟାକି ଉଲ୍ଲେଖ କରିଛନ୍ତି, ଆମର ମହିଳା କମିଶନକୁ ଉଲ୍ଲେଖ କରିଛନ୍ତି ଏଇ କଥା।
ମହିଳା କମିଶନଙ୍କ ସହିତ ଆଜି ଆପଣ ଆଲୋଚନା କଲେ, ସେ କ'ଣ କହିଲେ?
ମହିଳା କମିଶନ ଆ ଭିତରେ ଆଲୋଚନା ଦେଖା କରିକି ଯେତେବେଳେ ଏଇ ଗ୍ରିଭାନ୍ସଟା ଦିଆହେଲା, ମହିଳା କମିଶନ ଅତି ଇଏ ସହିତ ମାନେ ଆଗ୍ରହ ସହିତ କହିଲେ କି ମୁଁ ଯେତେ ଶୀଘ୍ର ହେବ ମୁଁ ଏସ୍ପିଙ୍କ ଠାରୁ ଏଫଆଇଆର୍ କପିଟା କଲେକ୍ସନ୍ କରିବି, ଆଉ ଯାହା ନ୍ୟାୟ ପାଇଁ ଯାହା ଦାବି ଦରକାର ମୁଁ ନିଶ୍ଚୟ ଆ ପାଇଁ ଚେଷ୍ଟା କରିବି।
ତେବେ ଆପଣ ଶୁଣୁଥିଲେ ଯାହା ମ୍ୟାଡ଼ାମ୍ କହୁଥିଲେ, ଆମେ ବି ତାଙ୍କ ପରିବାର ଲୋକଙ୍କଠାରୁ ସମସ୍ତ ବାଇଟ୍ ନେଉଥିଲୁ। ଯାହା ସେମାନଙ୍କ ଅଭିଯୋଗ ଥିଲା, ଏପ୍ରିଲ 17 ଘଟଣା ଥିଲା, ତାର ଦିନେ 2 ଦିନ ପରେ ତାଙ୍କ ଝିଅଙ୍କର ଏକ ଝୁଲନ୍ତା ଡେଡ୍ ବଡି ମିଳିଥିଲା ଏକ ନଦୀ ବନ୍ଧ ପାଖରୁ। ଆଉ ବର୍ତ୍ତମାନ ସୁଦ୍ଧା ସିଏ କହୁଛନ୍ତି ଯେ ଏଇ ମାମଲାରେ ପୋଲିସ ଏତେ ସକ୍ରିୟ ଦେଖାଉନାହିଁ ଯେତେ ଦେଖାଇବା କଥା। କେବଳ ଜଣେ ପୁରୁଷ ବନ୍ଧୁ ଯିଏ ତାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରିବା ପରେ ଚୁପଚାପ ବସି ପଡ଼ିଛି। କିନ୍ତୁ ଏମାନେ ଚାହୁଁଛନ୍ତି ଯେ ଏଇ ଘଟଣାର କିଭଳି ସଠିକ୍ ତଦନ୍ତ ହେବ ଆଉ।
ଆଉ ତାଙ୍କ ପରିବାରକୁ ନ୍ୟାୟ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ମିଳୁନାହିଁ, ଯେଉଁଥିପାଇଁ ସେ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଜି ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ମହିଳା କମିଶନ ଅଧ୍ୟକ୍ଷାଙ୍କ ନିକଟରେ ଏବଂ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିଛନ୍ତି। ମ୍ୟାଡ଼ାମ ବି ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ କିଭଳି ସେମାନଙ୍କୁ ନ୍ୟାୟ ମିଳିବ। ଆମେ ବି ଆଶା କରିବୁ ପରିବାରକୁ ନ୍ୟାୟ ମିଳୁ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ମାମାଲି ବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।